ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ନାଡ଼ିରେ ଗୋଟେ ରେସିପି ବନେଇବି। ପ୍ରାୟତଃ ଆମେ ଫୁଲକୋବିର ରେସିପି ବନେଇଥାଉ ଆଉ ଫୁଲକୋବି ନାଡ଼ିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ଏଇ ରେସିପି ଦେଖିଲା ପରେ ଆଉ ଫୁଲକୋବି ନାଡ଼ିକୁ କେବେ ବି ଫୋପାଡ଼ିବେନି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ନାଡ଼ିର ମସଲା ଦିଆ ଚଡ଼ଚଡ଼ି ବନେଇବି। ଆପଣ ଏହାକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଫୁଲକୋବି ନାଡ଼ିର ମସଲା ଦିଆ ଚଡ଼ଚଡ଼ି ବନାଇବା ପାଇଁ ମୁଁ ଏଠି କିଛି ଫୁଲକୋବି ନାଡ଼ିକୁ ନେଇଛି। ସେମିତି କିଛି ପରଫେକ୍ଟ କ୍ୱାଣ୍ଟିଟି ନାହିଁ, ଆପଣ କମ୍ ବେଶୀ କରିକି ନାଡ଼ିକୁ ନେଇପାରିବେ। ଆଉ ତା ସାଇଡ଼୍ରେ ଥିବା ଅଳ୍ପ ଅଳ୍ପ ଫୁଲକୋବି ପତ୍ରକୁ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଫୋପାଡ଼ିବେନି। ଆଉ ତା ସହିତ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ନେଇଛି, ଆଉ 100 ଗ୍ରାମର ହେବ କଖାରୁକୁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି, ଆଉ ଚାରୋଟି ନେଇଛି ଏଠି ଛୋଟ ସାଇଜ୍ର ଆଳୁକୁ ମଧ୍ୟ। ଆପଣ ଚାହିଁଲେ ଏଠି ସାରୁ କିମ୍ବା ମାଟି ଆଳୁକୁ ମଧ୍ୟ ନେଇପାରନ୍ତି। ଏବେ ଏହାକୁ ନେଇକି ଛୋଟ ଛୋଟ କରିକି କାଟିକି ଧୋଇକି ନେଇ ଆସିବା। ଏଇଠି ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇ ଆସିଲି। ଆପଣ ଏଇଠି ଦେଖିପାରୁଥିବେ, ସବୁ ପରିବାକୁ ମୁଁ ସମାନ ସାଇଜ୍ରେ କାଟିଛି, ଆପଣ ସେହିପରି ୟାକୁ କାଟି ନେବେ। କୋବି ନାଡ଼ର କ୍ୱାଣ୍ଟିଟି ଅଧିକ କରିକି ନେଇଛି, ବାକି ସବୁ ପରିବାର କ୍ୱାଣ୍ଟିଟି କମ୍ ନେଇଛି। ଏବେ କ'ଣ କରିବା ନା, ନେବା ଗୋଟେ ପ୍ରେସର କୁକର୍ଟେ, ଆଉ ସେଥିରେ ଏବେ କାଟିକି ଆଣିଥିବା ସବୁ ପରିବାକୁ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଟମାଟୋକୁ ପରେ ୟୁଜ୍ କରିବା କିଛି ବି ଦରକାର ନାହିଁ। ସବୁ ପରିବାକୁ ପ୍ରେସରରେ ଦେଇସାରିଲା ପରେ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଆଉ ତା ସହିତ 2 ଗ୍ଲାସ୍ ଏଠି ପାଣି ଦେଉଛି। ଅଧିକ ପାଣି ଦେବା ଏଠି ଜମା ବି ଦରକାର ନାହିଁ, କାହିଁକି ନା ଫୁଲକୋବି ନାଡ଼ି ସିଝିଲେ ସେଥିରୁ ପାଣି ବାହାରିବ। ଏବେ ପ୍ରେସର ଲିଡ଼୍କୁ କଭର୍ କରିବା, ଆଉ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇକି ବେଶୀ ନାହିଁ, ହାଇ ଫ୍ଲେମ୍ରେ ମାତ୍ର ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ଼୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଛନ୍ତି, ସବୁ ଜିନିଷ ଆମର ଏଠି ପରଫେକ୍ଟଲି ସିଝିଛି, ମାତ୍ର ଗୋଟା ଗୋଟା ହେଇକି ଅଛି, ଅତି ଓଭର କୁକ୍ ହେଇନି। ସେଥିପାଇଁ ଆପଣ ହାଇ ଫ୍ଲେମ୍ରେ ଗୋଟେ ହିଁ ହୁଇସିଲ୍ ଦେବେ, ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏବେ ୟାକୁ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି 2 ବଡ଼ ଚାମଚ ହେବ ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀକୁ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କାକୁ ପକାଇବା, ଆଉ ତା ସହିତ ଅଧା ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ଦେଇଦେବା। ପିଆଜକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଅଧିକ ଆମକୁ ଏଠି ଭାଜିବାର ନାହିଁ, ବାସ୍ ପିଆଜ ଟିକେ ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ପିଆଜ ଏହିପରି ଭାଜି ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଆଉ 8ରୁ 10 କୋଲା ହେବ ରସୁଣ, ଆଉ 2ଟା ଶୁଖିଲା ଲଙ୍କାକୁ ବାଟିକି ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ହାଫ୍ କପ୍ ଭଳିଆ ହେବ ପାଣିକୁ ଦେଇକି ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ କିଛି ଗୁଣ୍ଡ ମସଲାକୁ ପକାଇବା। ପ୍ରଥମେ ଏଠି ଦେଉଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ମସଲା ଗୁଣ୍ଡ ଦେଉଛି, ଆଉ ସ୍ୱାଦ ଅନୁଯାୟୀ ଏବେ ଲୁଣକୁ ଦେଉଛି। ଆପଣ ଦେଖିକି ଏଥିରେ ଲୁଣକୁ ଆଡ଼୍ କରିବେ, କାହିଁକିନା ଆମେ ସବୁ ପରିବାକୁ ସିଝେଇଲା ବେଳେ ସେଥିରେ ଲୁଣକୁ ଦେଇଥିଲେ। ଏବେ ୟାକୁ ଭଲସେ ମିକ୍ସ କରିନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ପାଖାପାଖି 2 ମିନିଟ୍ ଖଣ୍ଡେ ଏମିତି ହିଁ କଷିବା। ସୋରିଷ ମସଲାକୁ ଅଧିକ ଟାଇମ୍ କଷିବା ଦରକାର ପଡ଼ିନଥାଏ, ଅଧିକ ଟାଇମ୍ କଷିଲେ ଏହା ପିତା ହେଇଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ କଷିଲା ପରେ ସବୁ ଗୁଣ୍ଡ ମସଲାର ଏଠି କଞ୍ଚା ବାସ୍ନାଟା ଚାଲିଗଲାଣି, ଆଉ ମସଲା ମଧ୍ୟ ଟିକେ କଷି ଆସିଲାଣି। ଏବେ ସେଥିରେ ହାଫ୍ କପ୍ ଭଳିଆ ହେବ ପାଣିକୁ ଦେଇଦେବା, ଆଉ ସବୁକୁ ଭଲସେ ମିକ୍ସ କରିନେବା। ଏଇଠି ଗୋଟେ ଛୋଟ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ସୋରିଷ ମସଲାରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଏହିପରି କଷିବେ, ତାହେଲେ ସୋରିଷ ମସଲା ଆପଣଙ୍କର କେବେ ବି ପିତା ହେବନି। ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ କଭର୍ କରିଦେବା ପାଖାପାଖି 3 ମିନିଟ୍ ପାଇଁ। ପାଖାପାଖି 3 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଆପଣ ଏଇଠି ଦେଖିପାରୁଛନ୍ତି, ତେଲ ପୁରା ମସଲାର ଉପରକୁ ପଳେଇ ଆସିଲାଣି, ତାମାନେ ମସଲା ଏଠି ଭଲ ଭାବରେ କଷିଗଲାଣି। ବହୁ ଜଣ କହିଥାନ୍ତି କି ସୋରିଷ ମସଲାକୁ 2-3 ମିନିଟ୍ରୁ ଅଧିକ ଟାଇମ୍ କଷିବା ଦରକାର ନାହିଁ, କିନ୍ତୁ ଆପଣ ଯଦି ସେଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇକି କଷିବେ, ତାହେଲେ ସେ କେବେ ବି ପିତା ହେବନି। ଏଇଠି ତ ଆମର ମସଲା ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ସିଝେଇକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା ଆଉ ସବୁକୁ ଭଲସେ ଏଠି ମିକ୍ସ କରିନେବା। ଆପଣ ଏଇଠି ଦେଖିପାରୁଛନ୍ତି, ପରିବାକୁ ସିଝେଇଲା ବେଳେ ସେଥିରେ ଆମେ ପାଣି ଦେଇଥିଲେ, ସେଇ ପାଣି ଆମର ଏଠି ପରଫେକ୍ଟ ଅଛି। ଅଧିକ ପାଣି ଏଠି ଆଉ ଆଡ଼୍ କରିବାର ନାହିଁ। ଆପଣଙ୍କୁ କମ୍ ଲାଗିଲେ ଆପଣ ଆଉ ଅଳ୍ପ ପାଣିକୁ ଏଥିରେ ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ହାଇ ଫ୍ଲେମ୍ରେ ଏଥିରେ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିବା ବା ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ୟାକୁ କଭର୍ କରିଦେବା ପାଖାପାଖି 8ରୁ 10 ମିନିଟ୍ ପାଇଁ। ଟୋଟାଲ୍ ୟାକୁ କଭର୍ କରିକି ଛାଡ଼ିବେନି, ମଝିରେ ମଝିରେ ୟାର କଭର୍କୁ କାଢ଼ିକି ୟାକୁ ମିକ୍ସ କରୁଥିବେ। ପାଖାପାଖି 10 ମିନିଟ୍ ପରେ ଏବେ ଏଇଠି ମୁଁ କଭର୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଛନ୍ତି, ତରକାରୀ ଆମର ହେଇ ଆସିଲାଣି ଆଉ ତରକାରୀର କନସିଷ୍ଟାନ୍ସି ମଧ୍ୟ ପରଫେକ୍ଟ ଅଛି। ଅଧିକ ୟାକୁ ଡ୍ରାଏ କରିଦେଲେ ଭଲ ଲାଗିବନି କି ଅଧିକ ଏଥିରେ ଗ୍ରେଭି ମଧ୍ୟ ରହିଲେ ଭଲ ଲାଗିନଥାଏ। ଏବେ ୟାକୁ ଅଧିକ ନ ଫୁଟେଇକି ସେଥିରେ କିଛି କଟା ଧନିଆ ପତ୍ରକୁ ଦେଇକି ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମସଲା ଦିଆ ଫୁଲକୋବି ନାଡ଼ିର ଚଡ଼ଚଡ଼ି ଏବେ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ୟାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.